ନମସ୍କାର, ଶୁଭକାମନା। ଲୋହରାଖଣ୍ଡି ସାହିତ୍ୟ ସଂସଦ ଦ୍ୱାରା ପରିଚାଳିତ ଆମ ଖବର ୟୁଟ୍ୟୁବ୍ ଚ୍ୟାନେଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନବ ଉନ୍ମେଷ 2020କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନିବେଦିତା ନନ୍ଦ। ନବ ଉନ୍ମେଷ କ୍ରମରେ ଆଜି ଶୁଣିବା କବି ସୌମ୍ୟଜିତ ପାତ୍ରଙ୍କୁ। ମାତା ସ୍ୱାତି ପାତ୍ର ଏବଂ ପିତା ହାଡ଼ିବନ୍ଧୁ ପାତ୍ରଙ୍କର ଏହି ସୁପୁତ୍ରଙ୍କର ଜନ୍ମ ହୁଏ 1995 ମସିହା ଡିସେମ୍ବର 4 ତାରିଖ ଦିନ ବାରିପଦା ସହରରେ। ଜୀବବିଜ୍ଞାନରେ ସ୍ନାତକ ଏହି ଯୁବକ ନିଶାରେ ଜଣେ କବି ହେଲେ ପେଶାରେ ଜଣେ ଶିକ୍ଷକ। କବିତା ଲେଖାରେ ମନୋନିବେଶ କରନ୍ତି 2017 ମସିହାରୁ। ତାଙ୍କ କବିତାରେ ସୌନ୍ଦର୍ଯ୍ୟବୋଧ ସହ ସମାଜର ବାସ୍ତବତା ବି ବେଶ ପ୍ରତିଫଳିତ ହୋଇଥାଏ। ଆଜି ଶୁଣିବା ତାଙ୍କ କବିତା ଶୀତ। ଏଇ ତ ସବୁଆଡ଼େ ଏବେ ଶୀତର କମ୍ପନ। ଜମିରେ ସୁନାରଙ୍ଗୀ ଧାନ ଖେଳୁଛି ତ ବାଡ଼ିରେ ହଳଦୀ ରଙ୍ଗୀ ଗେଣ୍ଡୁ ଫୁଲର ପସରା। ସାଲ, ସ୍ୱେଟର, କମ୍ବଳ ସବୁ ପେଡ଼ିରୁ ବାହାରି ସାରିଲେଣି। ସଞ୍ଜ ଆଉ ସକାଳେ ନିଆଁ ପାଖରେ ଆସର ବେଶ ଜମୁଛି। ଉତ୍ତରା ପବନ ଦେହ ଛୁଇଁ କଲିଜା ଥରଉଛି। ଉତ୍ସବ ମୁଖର ଏ ଦିନମାନଙ୍କୁ କିନ୍ତୁ ବେଶ କବଳିତ କରି ରଖିଛି କରୋନାର ଭୟ। ୟାକୁ ନେଇ କବି କେବେ ଭାବଗମ୍ଭୀର ହୋଇପଡ଼ିଛନ୍ତି ତ କେବେ ବେଶ ରୋମାଣ୍ଟିକ୍ ବି ହୋଇପଡ଼ିଛନ୍ତି। ତେବେ କବିଙ୍କ ଲେଖନୀ ଆହୁରି ସୁଦୃଢ଼ ହେଉ, ଓଡ଼ିଆ ସାହିତ୍ୟକୁ ବେଶ କିଛି ସମୃଦ୍ଧ କବିତା ଭେଟି ଦେଉ, ଏହି ଶୁଭକାମନା ସହ ଆସନ୍ତୁ ଶୁଣିବା କବିଙ୍କ ମୁହଁରୁ ତାଙ୍କ କବିତା। ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଏକ କବିତା ପ୍ରସଙ୍ଗ ନେଇ ଆସିଛି, ଯେଉଁ କବିତା ପ୍ରସଙ୍ଗର ନାଁ ହେଉଛି ଶୀତ ଆସେ। ତ ଶୀତ ଆସିଲେ କିପରି ଆମର ପରିବେଶର ପରିସ୍ଥିତି ପରିବର୍ତ୍ତିତ ହୁଏ, କିପରି ଲୋକମାନଙ୍କର ଜନମାନସରେ ଅନନ୍ୟ ବିଭିନ୍ନ ପ୍ରକାର ଅନୁଭୂତି ସୃଷ୍ଟି ହୁଏ, ସେ ବିଷୟକୁ ନେଇ ଗୋଟିଏ କବିତାଟି ରଚନା କରିବାକୁ ଯାଉଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ ଶୁଣିବା ସେ କବିତାଟି। କବିତାର ଶୀର୍ଷକ ହେଉଛି ଶୀତ ଆସେ। ଶୀତ ଆସେ ମାର୍ଗଶିର ମାସର ଗୁରୁବାର ଡାଲମା ବାସ୍ନାରେ, ପୁଣି ଶୀତ ଆସେ ସୁନା ଧାନ ଖେଣ୍ଡାର ସମୀର ଦୋଳନରେ, ଚାଷୀ ଭାଇର ମନଖୋଲା ହସରେ। ଶୀତ ଆସେ ଗରିବ ଶରୀର କମ୍ପନରେ, ଶୀତ ଆସେ ପୁଣି ସାହେବମାନଙ୍କର ଶୀତ ବସ୍ତ୍ରରେ। ଶୀତ ଆସେ ମାଆର ଉଲବୁଣା କଣ୍ଟା ସହ ଖୁସିରେ, ଶୀତ ଆସେ ଗେଣ୍ଡୁ ଫୁଲ ଗହଳି ଭିତରେ। ଶୀତ ଆସେ ପ୍ରେମିକାର ପ୍ରଥମ ଛୁଆଁରେ, ଶୀତ ଆସେ ତୁମ ସାଥିରେ ହୋଇଥିବା ପ୍ରଥମ ଦେଖାରେ। ଶୀତ ଆସେ ପୁଣି ପ୍ରିୟଜନଙ୍କୁ ହରାଇବା କାଳରେ, ଶୀତ ଆସେ ପୁଣି ସକାଳର କଅଁଳ ଖରାରେ। ଶୀତ ଆସେ ପୁଣି ରାତିର ନିସ୍ତବ୍ଧ ବେଳାରେ। ଶୀତ ଆସେ ପୁଣି କିଛି ନୂତନ ସମ୍ଭାବନା ନେଇରେ, ଶୀତ ଆସେ ପୁଣି ସକାଳୁ ନିଆଁ ପାଖେ ଖଟିର ଆସରେ। ଶୀତ ଆସେ ପୁଣି ବେପାରୀମାନଙ୍କର ସ୍ୱେଟର ସାଲ ବିକ୍ରିରେ, ଶୀତ ଆସେ ପୁଣି କରୋନା ରୋଗ ବ୍ୟାପିବାର ଭୟାବହତାରେ। ଶୀତ ଆସେ ପୁଣି ପ୍ରିୟାର ପହିଲି ଛୁଆଁରେ, ଶୀତ ଆସେ ପୁଣି ହିମାଳୟର ଉତ୍ତରା ବାଁରେ। ଶୀତ ଆସେ ପୁଣି ହିମାଳୟର ଉତ୍ତରା ବାଁରେ। ଦର୍ଶକ ବନ୍ଧୁ, କବିତାଟି କେମିତି ଲାଗିଲା ଜଣାଇବେ। ଧନ୍ୟବାଦ, ରହୁଛି। ଜୟ ଜଗନ୍ନାଥ, ନମସ୍କାର।